ବାଟରେ ଗଲାବେଳେ ଆମ ସହ ଘଟିଲା କିଛି ଏମିତି ଘଟଣା। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନିଲ, ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଥିଲା ଆୟୁଷର ଆଦର୍ଶ ପରୀକ୍ଷା। ତ ମୁଁ ତାକୁ ନେଇକି ବାହାରି ପଡ଼ିଲି ଆଦର୍ଶ ପରୀକ୍ଷା ଦେବା ପାଇଁ। ଆୟୁଷ ଏବେ ଆସିଲା ମା ଭଗବତୀଙ୍କ ଆଶୀର୍ବାଦ ନେବା ପାଇଁ, କାରଣ ମାଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସଫଳ ହୋଇନଥାଏ। ଆୟୁଷ ଏବେ ଦୀପ ଫିପ ଲଗେଇ ମାଙ୍କୁ ମୁଣ୍ଡିଆ ମାରିଲା ଏବଂ ମୁଁ ମଧ୍ୟ ମାଙ୍କ ପାଖରେ ପ୍ରାର୍ଥନା କଲି, ଆୟୁଷର ପରୀକ୍ଷାରେ କେମିତି ଭଲ ହଉ। ମୁଁ ସେଥିପାଇଁ ମାଙ୍କ ପାଖରେ ମଧ୍ୟ ପ୍ରାର୍ଥନା କଲି। ତାପରେ ଆମେ ବାହାରି ପଡ଼ିଲୁ ମହାବୀରଙ୍କ ପାଖକୁ। ମହାବୀରଙ୍କ ପାଖରେ ମଧ୍ୟ ଆଶୀର୍ବାଦ ନେଲୁ, ଆୟୁଷର ପରୀକ୍ଷାରେ କେମିତି ଭଲ ହବ। ତ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ ଏବେ ପରୀକ୍ଷା ଦେବା ପାଇଁ। ଆମେ ବର୍ତ୍ତମାନ ସ୍କୁଲ ପାଖାପାଖି ଗଲୁ। ଦେଖନ୍ତୁ, ଆୟୁଷ ଭଳିଆ କେତେ ପିଲା ଆସିଛନ୍ତି ପରୀକ୍ଷା ଦେବା ପାଇଁ, କେତେ ବାଇକ୍ ଥୁଆ ହେଇଛି, ତାଙ୍କ ଗାର୍ଡିଆନ ମାନେ ବି ଠିଆ ହେଇଛନ୍ତି। ସେ ଏବେ ଗଲା ତାର ପରୀକ୍ଷା ଦେବା ପାଇଁ ପରୀକ୍ଷା ହଲକୁ। ତ ଆମେ ତା ଫେରିବା ବାଟକୁ ଯାଇକି ଆମ ମାମୁଁ ଆଉ ମୁଁ ବାହାରେ ବସିଛୁ। ଏବେ ତାର ପରୀକ୍ଷା ସରିଗଲା ଫାଇନାଲି, ସେ ଏବେ ବାହାରକୁ ଆସିଲାଣି। ଆମେ
क्या नहीं। क्या बोला तूने? नहीं, पहले क्या बोला? चल।
अरे साला, तुम लोग पागल है क्या?
ତ ଫାଇନାଲି ଏବେ ପରୀକ୍ଷା ସରିଗଲା, ଆୟୁଷ ଏବେ ଆସିଲାଣି। ତ ଆୟୁଷକୁ ପଚାରିବୁ ଯିବା ପରୀକ୍ଷାରେ କେମିତି କଣ କରିଛି। ବର୍ତ୍ତମାନ ତାକୁ ପଚାରୁଛନ୍ତି, ତୁ ପରୀକ୍ଷାରେ କେମିତି କଣ କରିଛୁ? ସିଏ ହେଇଛି କହିଲାଣି, ମତେ ଭୋକ ହେଲେ ମୁଁ ଦହିବରା ଖାଇବି। ଫାଇନାଲି ଆୟୁଷର ଏବେ ଦହିବରା ଖିଆ ଶେଷ। ଆମେ ଏବେ ଘର ଅଭିମୁଖେ ବାହାରି ପଡ଼ିଲୁ। ତ ଆମେ ଘରକୁ ଯାଉଥିବା ସମୟରେ ଜଣଙ୍କ ପଇସା ପାଇଥିଲୁ। ତ ସେ ଭାଇ ଆସିକି ଆମକୁ ପଚାରିବା ଭିତରେ ଆମେ ତାଙ୍କ ପଇସା ତାଙ୍କୁ ଦେଇ ଦେଇଥିଲୁ। ତ ଏଠି ଗୋଟେ କଥା ଆଜ୍ଞା ଧ୍ୟାନ ଦିଅନ୍ତୁ, ଯାହାର ଯେଉଁ ଜିନିଷ ପାଇବେ ତାକୁ ଆଜ୍ଞା ଫେରସ୍ତ କରିଦେବେ, କାରଣ ସେ ଲୋକ କେତେ କଷ୍ଟରେ ସେ ଜିନିଷ କମେଇଥିବ, ସେ ପଇସା ହେଉ କି କୌଣସି ଜିନିଷ ହେଉ, ସେ କେତେ କଷ୍ଟରେ କମେଇଥିବ ସିଏ ହିଁ ଜାଣିଥିବ। ତ ତେଣୁକରି ଏଇଠି ଗୋଟେ କଥା ଧ୍ୟାନ ଦିଅନ୍ତୁ, ତ ତାଙ୍କ ଜିନିଷ ଆମେ ତାକୁ ଦେଇଦେବାଟା ହିଁ ସବୁଠୁ ବେଟର୍।